ପାଠ୍ୟକ୍ରମରେ ସାମିଲ ହେବ ଧନୁଯାତ୍ରା। ପିଲା ପଢ଼ିବେ ଧନୁଯାତ୍ରାର କାହାଣୀ। ଜାତୀୟ ଶିକ୍ଷାନୀତି ପରାମର୍ଶ ଅନୁସାରେ ଧନୁଯାତ୍ରାକୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ଉଦ୍ୟମ କରାଯିବ, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଧନୁଯାତ୍ରା କେବଳ ଏକ ମନୋରଞ୍ଜନର ମାଧ୍ୟମ ନୁହେଁ, ଏହା ମୂଲ୍ୟବୋଧର ଗଭୀର କଥା। ଓଡ଼ିଶାର ସଂସ୍କୃତି ଓ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ଚେଷ୍ଟା କରୁଛନ୍ତି। ଦେଶରେ ପ୍ରଣୀତ ନୂତନ ଶିକ୍ଷା ନୀତି ଅନୁଯାୟୀ ଧନୁଯାତ୍ରା କିଭଳି ଲୋକକଳା ଓ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଛି, ସେ ବାବଦରେ ମଧ୍ୟ ତଥ୍ୟ ରହିଛି। ଧନୁଯାତ୍ରାକୁ ଲୋକ ଉତ୍ସବରେ ପରିଣତ କରି ସ୍ଥାନୀୟ ଅଞ୍ଚଳରେ ଏକ ଆନନ୍ଦ ଉଲ୍ଲାସର ବାତାବରଣ ତିଆରି କରିଥିବାରୁ ଆୟୋଜକଙ୍କୁ ଶ୍ରୀ ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଚିପ୍ଲିମାରେ ଅନୁଷ୍ଠିତ ଧନୁଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଧନୁଯାତ୍ରା ଗୋଟିଏ ଲୋକ ଶିକ୍ଷାର ଅଭିନବ ପ୍ରୟାସ। ଏଭଳିଆ ବ୍ୟବସ୍ଥାକୁ ଶିକ୍ଷା ନୀତିର ପରାମର୍ଶ ଅନୁସାରେ ଗପ, କାହାଣୀ, କଣ୍ଢେଇ ମାଧ୍ୟମରେ ଯେମିତି ପଢ଼ିବାର ବ୍ୟବସ୍ଥା ଅଛି, ଧନୁଯାତ୍ରା ବି ପାଠ ପଢ଼ିବାର ଗୋଟେ ପ୍ରଭାବଶାଳୀ ସଂସ୍କାର, ମୂଲ୍ୟବୋଧ, ପରମ୍ପରାକୁ ଅବଗତ କରିବାର ଇଏ ଗୋଟିଏ ଭଲ ବ୍ୟବସ୍ଥା। ଆଉ ୟାର ବିଶେଷତା ହେଲା, ଏହାର କୌଣସି ସ୍କ୍ରିପ୍ଟ ନାହିଁ। ବିନା ଦେଖିକି ଯୋଉ ସବୁ କଳାକାର ମାନେ ଏଥିରେ ଭୂମିକା ନିର୍ବାହ କରନ୍ତି, ସମସ୍ତେ ୟାକୁ ଅଭିନୟ କରିଥାନ୍ତି। ଏଇଟା ଏକ ବିଶେଷତା।